ଲୋକମାନେ, ଭୋଟରମାନେ, ଯେଉଁମାନେ ତୃଣମୂଳ ସ୍ତରରେ ଭୋଟଦାନ କରୁଛନ୍ତି, ସେମାନେ ନିଜ ନେତାମାନଙ୍କୁ ଚିହ୍ନି ପାରିବେ, କେତେ ଆଶାବାଦୀ ଆପଣ ଏହାକୁ ନେଇ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଜିଲ୍ଲା ପରିଷଦ ଆଦି ମଧ୍ୟ ସେଥିରେ ମଧ୍ୟ ଦିଆଯାଉଥିଲା, ସତ୍ୟପାଠ କରାହଉଥିଲା। କିନ୍ତୁ ଗୋଟେ ମୁଖ୍ୟ ଜିନିଷ ଆଜି ଯୋଉଟା ଆସିଛି, ଦିଟା ଜିନିଷ ମୁଖ୍ୟ କଥାଟା ଅର୍ଡିନାନ୍ସ କରିକି ଯୋଉଟା କି ଆମେଣ୍ଡମେଣ୍ଟ କରାହେଇଛି, ସେଥିରେ ପ୍ରଥମ କଥା କୁହାହେଇଛି ଯେ ଯୋଉମାନେ ଏ ସତ୍ୟପାଠରେ ସେମାନଙ୍କର ବିଭିନ୍ନ ପ୍ରକାର କ୍ରିମିନାଲ ଇନସିଡେଣ୍ଟ ରହିଲା, ତାଙ୍କର ବିଭିନ୍ନ ପ୍ରକାର ଯୋଉ ଆସେଟ ଲାଇବିଲିଟି ରହିଲା, ସେମାନେ ନଦେବେ କିମ୍ବା ଭୁଲ ତଥ୍ୟ ଦେବେ, ଯଦି କେହି ଭୁଲ ତଥ୍ୟ ଦେବେ ତାହେଲେ ତାଙ୍କୁ 6 ମାସ ପର୍ଯ୍ୟନ୍ତ, ଏବଂ ସେଟା ଯଦି ପ୍ରମାଣିତ ହେଲା ତାହେଲେ ସେମାନଙ୍କୁ 6 ମାସ ପର୍ଯ୍ୟନ୍ତ ମଧ୍ୟ ଜେଲ ଦଣ୍ଡ ହବାର ହବ ହେଇପାରିବ ଏବଂ ତାଙ୍କୁ ଫାଇନ ମଧ୍ୟ କରାଯାଇପାରିବ, ଯୋଉଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ, ଯାହା ଫଳରେ କି ଭୁଲ ତଥ୍ୟ ଆଟଲିଷ୍ଟ କେହି ଦେବା ପାଇଁ ଆଗଭର ହେବେ ନାହିଁ। ଯଦି ସେ ନିଜେ ଦିଅନ୍ତୁ ବା ତାଙ୍କର ନୋମିନି କିଏ ଦିଅନ୍ତୁ, ଯୋଉଟା ଅଛି ବା ମାନେ ଆମେଣ୍ଡମେଣ୍ଟରେ ଆସିଛି, ତାହେଲେ ସେମାନଙ୍କୁ 6 ମାସ ପର୍ଯ୍ୟନ୍ତ ହବ ଜେଲ ଦଣ୍ଡ ହେଇପାରିବ। ଏଇଟା ଗୋଟେ ବହୁତ ବଡ, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଭଲ ପଦକ୍ଷେପ। ଏବଂ ଦ୍ୱିତୀୟ କଥାଟା ଆସିଛି ଯେ ଭିଲେଜ ଆମର ଯୋଉ ଡେଭଲପମେଣ୍ଟ ପ୍ଲାନ ହଉଛି ପଞ୍ଚାୟତ ଲେବୁଲରେ, ଭିଲେଜ ଲେବୁଲରେ, ସେଥିରେ ଡିଜାଷ୍ଟର ପ୍ଲାନଟାକୁ ମଧ୍ୟ, ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନଟାକୁ ମଧ୍ୟ ଇଣ୍ଟିଗ୍ରେଟ କରାଯିବ। ଏ ଦିଟା କଥା ଯୋଉ ନୂଆ କଥା ଯୋଉ ଦିଟା ଜିନିଷ ଆସିଛି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା। ମୁଁ ଆଉ ଗୋଟେ କଥା ଟିକେ ଆଗକୁ ଆଉ ବଡ ପଦକ୍ଷେପ ଯଦି ନିଆ ହେଇପାରନ୍ତା, କାରଣ ଆମେ ଯେତେବେଳେ କହୁଛୁ ସତ୍ୟପାଠ ପ୍ରାର୍ଥୀମାନେ ଦିଅନ୍ତୁ, ସେଟା ତାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଜଣେ ଭୋଟର ସେ କାହାକୁ ଭୋଟ ଦେବେ ସିଏ ଜାଣିବା ଦରକାର, ସେଇ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ କଣ କ୍ରିମିନାଲ ଇନସିଡେଣ୍ଟ, କ୍ରିମିନାଲ କଣ ତାଙ୍କ ନାଁରେ କଣ ଦଫା ରହିଛି, ଏସବୁ ଜିନିଷ ଆସିବା ଦରକାର। କିନ୍ତୁ ପ୍ରଥମ କଥା ହଉଛି ଇଏ ବହୁତ ସମୟରେ ଲୁଚିକିରି ରହିଯାଉଛି, ଆଗକୁ ଆସିପାରୁନାହିଁ। ଏବଂ ଯୋଉଥିପାଇଁ କି ଏବଂ ଆହୁରି ଅଧିକ ସ୍ୱଚ୍ଛତା ଆଣିବା ପାଇଁ ଆହୁରି ଗୋଟେ ପଦକ୍ଷେପ ଅଧିକ ନିଆଯିବ, ଯେମିତି ଆମର ନିର୍ବାଚନ ଆୟୋଗ, ଯେମିତି କେନ୍ଦ୍ର ଆମର ଯେମିତି ନିର୍ବାଚନ ଆୟୋଗ ଯୋଉଭଳି ଭାବରେ ଭାରତ ବର୍ଷ ଯୋଉ ନିର୍ବାଚନ ଆୟୋଗ ଯୋଉଭଳି ଭାବରେ ସେଇ ସତ୍ୟପାଠ ଗୁଡିକୁ ଏମିତି ଆଣୁଛନ୍ତି, ନଉଛନ୍ତି, ଏଥିରେ ୱେବସାଇଟ ମାଧ୍ୟମରେ, ତାଙ୍କ ୱେବସାଇଟ ମାଧ୍ୟମରେ ଲୋକଙ୍କୁ ଆଣୁଛନ୍ତି, ସେଇଟା ବି ହବାର ଆବଶ୍ୟକତା ଅଛି ଯେ ୱେବସାଇଟ ମାଧ୍ୟମରେ ଲୋକଲୋଚନକୁ ସେ କଥା ଆଣିବାର ଅଛି, ତାହେଲେ ଯାଇକି ଲୋକମାନେ ଜାଣିପାରିବେ। ସେମାନେ ସବୁ ଫାଇଲ କରିବା ଦରକାର ୱେବସାଇଟ ନିର୍ବାଚନ କମିଶନଙ୍କ ପାଖରେ, ୱେବସାଇଟରେ ସେ ଜିନିଷ ଇମିଡିଏଟଲି ଆସିବା ଦରକାର। ଦ୍ୱିତୀୟ କଥା ହଉଛି ଯୋଉଠି ଗୋଟେ ବମ୍ବେ ମ୍ୟୁନିସିପାଲିଟିରେ ଇଲେକ୍ସନରେ ମଧ୍ୟ, ମ୍ୟୁନିସିପାଲ ଇଲେକ୍ସନରେ ମଧ୍ୟ ଏକଥା ପରୀକ୍ଷା ମଧ୍ୟ ହେଇଛି, ସେଟା ହଉଛି ଯେ ବୁଥ ଆଗରେ ପ୍ରାର୍ଥୀ ମାନଙ୍କର ଯୋଉ ଯାହା ସେ ସତ୍ୟପାଠ ଦଉଛନ୍ତି, ବୁଥ ଆଗରେ ମଧ୍ୟ ସେଇଟା ମରାଯିବା ଦରକାର, ଯାହା ଫଳରେ କି ସାଧାରଣ ଭୋଟରଟି ସେ ବିଷୟରେ ସେ ଜାଣିପାରିବ ଯେ ମୁଁ କାହାକୁ ଭୋଟ ଦଉଛି, କାହାକୁ ଭୋଟ ଦେବି, କାହାକୁ ଭୋଟ ଦେବିନି, କାହାକୁ ବି ଭୋଟ ଦଉଛି। କାରଣ ଆର ମୂଳ ଯୋଉ ଲକ୍ଷ୍ୟ ସେତେବେଳେ ଯାଇକିରି ପ୍ରତିପାଦିତ ହେଇପାରିବ ଯେତେବେଳେ ଗୋଟେ ସାଧାରଣ ଭୋଟରଟେ ଆକ୍ସେସ କରିପାରିବ ଏଇ ସତ୍ୟପାଠକୁ, ଏଇ ସତ୍ୟକୁ।
ନିଶ୍ଚିତ ଭାବରେ ଜାଣିବାର ଅଧିକାର ବି ରହିଛି ଏବଂ ଜାଣିବେ ବୋଲି ବି ଆଶା। ଯେଉଁ କଥା ଆପଣ କହିଲେ ଯେ ସାର୍ବଜନୀନ କେତେ ଜଲ୍ଦି କରାଯାଉଛି ତାପରେ ସମସ୍ତଙ୍କ ନଜର ରହିବ ଏବଂ ଏଥିରେ ଯେଉଁ ବ୍ୟବସ୍ଥା ରହିଛି ଯେ ଯଦି କିଏ ଭୁଲ ତଥ୍ୟ ଦିଅନ୍ତି ତାହେଲେ ଜରିମାନା ହେବ ଏବଂ ଜେଲ୍ ଦଣ୍ଡାଦେଶର ମଧ୍ୟ ବ୍ୟବସ୍ଥା ସେଥିରେ ରହିଛି, ତାହା କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି ତାହା ଦେଖିବା ବର୍ତ୍ତମାନ ବାକି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଆମ ସହିତ, ଇଲେକ୍ସନ ୱାଚ୍ର ରାଜ୍ୟ ସଂଯୋଜକ, ଆମ ସହିତ ଯୋଡ଼ି ରହିଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା ଆମ ସହିତ କରୁଥିଲେ। ବହୁତ ବହୁତ ଧନ୍ୟବାଦ।